ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ଆକଳନ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ସୁବର୍ଣ୍ଣପୁର ଜଳଛାୟା ପ୍ରକଳ୍ପର ରୋଚକ ଦୃଶ୍ୟ। ମଦ ପିଇ କାର୍ଯ୍ୟାଳୟରେ ଟେବୁଲ ଉପରେ ଗୋଡ଼ ଥୋଇ ବସିଥିଲେ ବରିଷ୍ଠ କିରାଣୀ। ଅଚାନକ ପରିଦର୍ଶନରେ ଆସିଲେ ଜିଲ୍ଲାପାଳ। ମଦ ଗନ୍ଧ ବାରି ଘଟଣାସ୍ଥଳରେ କିରାଣୀଙ୍କୁ କଲେ ନିଲମ୍ବନ। ମନ୍ଦିର ଲୁଟୁଥିଲେ ମା ପୁଅ ଗ୍ୟାଙ୍ଗ। ବିଧବା ମହିଳା ଏବଂ ତାଙ୍କର ତିନି ପୁଅକୁ ବାନ୍ଧିଲା ଜଗତସିଂହପୁର ପୋଲିସ। 50ରୁ ଅଧିକ ମନ୍ଦିରରେ ବୁଲାଇଥିଲେ କଳା କନା। ହୁଣ୍ଡିରୁ ଚୋରି 64,000 ଟଙ୍କା ସହିତ ଠାକୁରଙ୍କର ବିପୁଳ ଗହଣା ଜବତ। 258 ଗାଡ଼ିକୁ ବ୍ଲାକ୍ ଲିଷ୍ଟ କଲା କମିଶନରେଟ୍ ପୋଲିସ। ଆଉ ରାସ୍ତାରେ ଗଡ଼ି ପାରିବନି ଏସବୁ ଗାଡ଼ି। ରାଜ୍ୟ ପରିବହନ ବିଭାଗକୁ ତାଲିକା ଦେଲା ଟ୍ରାଫିକ ବିଭାଗ। MV act and MV ରୁଲ୍ସରେ ବ୍ଲାକ୍ ଲିଷ୍ଟ ପ୍ରକ୍ରିୟା ଆରମ୍ଭ। ଏକାଧିକ ଚାଲାଣ ଥିବା ଗାଡ଼ି ନମ୍ବର ସାମିଲ। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କଲେ ନୂଆପଡ଼ା ବିକାଶ ଦାୟିତ୍ୱ ମୋର। ଏବେଠାରୁ ନୂଆପଡ଼ାବାସୀ ଦେଖିବେ ଡବଲ ଇଞ୍ଜିନ୍ ସରକାର ବିକାଶ। ପୂର୍ବ ସରକାରକୁ କଲେ ଟାର୍ଗେଟ। କଥା ଦେଇ କଥା ରଖିବୁ କହିଲେ ମୋହନ ମାଝୀ। ଜଗା ଦର୍ଶନ ପାଲଟିଲା ଶେଷ ଦର୍ଶନ। ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ଜୀବନ। ବାଲେଶ୍ୱର ଖନ୍ତାପଡ଼ା ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରୀରୁ ଫେରୁଥିବା ପଶ୍ଚିମବଙ୍ଗ କାର ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ମହିଳା ଏବଂ ଡ୍ରାଇଭର ମୃତ, ଅନ୍ୟ ଦୁଇ ଗୁରୁତର। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିକୁ ବଡ଼ ଝଟକା। ବିଜେଡି ଛାଡ଼ି ପଦ୍ମ ଧରିଲେ ବରିଷ୍ଠ ନେତା ଲମ୍ବୋଧର ନିଆଲ। ସେପଟେ କନକ ନ୍ୟୁଜ୍କୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ ନୂଆପଡ଼ା ମୋ ପାଇଁ ନୂଆ ନୁହଁ, ପ୍ରାର୍ଥୀ ଖୋଜୁ ଖୋଜୁ ପ୍ରାର୍ଥୀ ହୋଇଗଲେ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁର ଜିଲ୍ଲା ଦୌରାଜଜ୍ କୋର୍ଟରେ ପୁଣି ଜାମିନ ଆବେଦନ କଲେ 113 ଅଭିଯୁକ୍ତ। ଆସନ୍ତା 23 ତାରିଖରେ ହେବ ଶୁଣାଣି। କ୍ରାଇମବ୍ରାଞ୍ଚକୁ କେସ୍ ଡାଏରୀ ଦାଖଲ ପାଇଁ କୋର୍ଟଙ୍କର ନିର୍ଦ୍ଦେଶ। ସେପଟେ ଡିଜିପି କହିଲେ ଖୁବ୍ ଶୀଘ୍ର ଗିରଫ ହେବେ ସବୁ ଅଭିଯୁକ୍ତ।